ସୀମା ଟପିଲା ବର୍ବରତା। ୩ ବର୍ଷର ଶିଶୁର ଦୁଇ ଗୋଡ଼ ବୁଲାଇ ରାସ୍ତାରେ କଚାଡ଼ି ଦେଇଛି ସମ୍ପର୍କୀୟ କାକା। ସିସିଟିଭିରେ ଏମିତି ଗୋଟେ ଦୃଶ୍ୟ କଏଦ ହୋଇଛି। ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ ଯେ ବାସ୍ତବିକ କେତେ ଦୁର୍ଭାଗ୍ୟଜନକ ସେ ଦୃଶ୍ୟ। କେମିତି ଜଣେ କୋମଳମତୀ ଶିଶୁକୁ ଘରୁ ଘୋଷାଡ଼ି ନିଆଯାଇଛି ଏବଂ ରାସ୍ତାରେ କଚାଡ଼ି ଦେଉଛି ନୃଶଂସ ଯୁବକ। ଆପଣ ଭିଜୁଆଲ ଦେଖନ୍ତୁ, ଇଏ ସେଇ ଭିଜୁଆଲ, କେମିତି ଜଣେ କୁନି ପିଲାଟିକୁ ତାର ବାପା ସିଧାସଳଖ ଉଠାଇ ନେଉଛି ଏବଂ ରାସ୍ତା ଉପରେ କଚାଡ଼ି ଦେଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ, ସିସିଟିଭିରେ କଏଦ ହୋଇଛି ସେ ଦୃଶ୍ୟ। ଗୋଟେ ଛୋଟ ପିଲାଟିକୁ ତା ବାପା ଘର ଭିତରୁ ଘୋଷାଡ଼ି ଆଣୁଛି, ରାସ୍ତା ଉପରେ କଚାଡ଼ି ଦେଉଛି। ବାସ୍ତବିକ କ'ଣ ଆମର ସମାଜ ଏବଂ କିଭଳି ଭାବରେ ଆମେ ପରିବାର ଅଭିଭାବକ, ତାଙ୍କର ମା ମଧ୍ୟ ଟାଣି ଟାଣି ଘରକୁ ନେଉଛନ୍ତି, ଏ ସ୍ଥିତି ସାମ୍ନାକୁ ଆସିଛି। ଜୀବନ ମାରିଦେବାକୁ ଉଦ୍ୟମ କରାଯାଇଛି। ଏ ଦୃଶ୍ୟ ଏତେ ସମ୍ବେଦନଶୀଳ ଯେ ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରୁନାହୁଁ, ଏହାକୁ ବ୍ଲର କରାଯାଇଛି। ଏ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ବୋରିଗାଁରେ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ଶିଶୁର ପରିବାର ଲୋକେ। ବୋରିଗାଁର ଅରୁଣ ପନକାଙ୍କର ୩ ବର୍ଷର ପୁଅ ଜସ୍ମିତ ପନକା ନିଜର ଘର ବାରଣ୍ଡାରେ ଖେଳୁଥିବା ବେଳେ ପଡ଼ୋଶୀ ଏଭଳି କାଣ୍ଡ କରିଛନ୍ତି। ପଡ଼ୋଶୀ ଡମୁ ପନକା, ଯିଏକି ଶିଶୁପୁତ୍ରକୁ ଧରି ପଡ଼ୋଶୀ ଘରକୁ ନେଇଥିଲା ଏବଂ ସେଠାରେ ଶିଶୁର ଦୁଇ ଗୋଡ଼ ଧରି ଉପରୁ ତଳକୁ କଚାଡ଼ି ଦେଇଥିଲା। ଏଥିରେ ଶିଶୁଟି ଅଚେତ ହୋଇଯିବା ସହିତ ଗୁରୁତର ମଧ୍ୟ ଆହତ ହୋଇଛି। ଆଖପାଖର ଲୋକେ ତୁରନ୍ତ ଶିଶୁଟିକୁ ଉଦ୍ଧାର କରିବା ପାଇଁ ଧାଇଁ ଆସିଥିଲେ। ଶିଶୁଟିକୁ ଉଦ୍ଧାର ମଧ୍ୟ କରାଯାଇଛି। ଘଟଣାସ୍ଥଳରୁ କିନ୍ତୁ ଅଭିଯୁକ୍ତ ଚମ୍ପଟ ମାରିଛି। ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଏ ଘଟଣା ପଡ଼ୋଶୀ ହିଁ କରିଛନ୍ତି। କିଭଳି ଭାବରେ କୋଉ ପରିସ୍ଥିତିରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି ଗୋଟିଏ ଘଟଣା ଘଟିଛି, ବାସ୍ତବିକ ଦୁର୍ଭାଗ୍ୟଜନକ। କିଭଳି ଭାବରେ ଶିଶୁକୁ ସିଧାସଳଖ ଓଲଟାଇ ନିଆଯାଇ କଚାଡ଼ି ଦିଆଯାଇଛି, ଆପଣ ଦେଖନ୍ତୁ ଭିଜୁଆଲ। ଜମିବାଡ଼ିକୁ କେନ୍ଦ୍ର କରି ଏଭଳି ଗୋଟିଏ ବିବାଦ ପରେ ଏମିତି ଚିତ୍ର ସାମ୍ନାକୁ ଆସିଛି।
ଆମ ସେ ଯେଉଁ ଜାଗାଟା ଦେବାଦେବୀ ଜାଗାଟା ପୂର୍ବ ଜାଗାଟା ଥିଲା, ସେ ଜାଗା ଛାଡ଼ୁନି। ପ୍ରତ୍ୟେକ ଜାଗାରେ ମୁଁ ଶୁଣିବାକୁ ପାଉଛି ମୋ ଘର ବିଷୟରେ ସେ ସବୁ ଜାଗାରେ ଟିକେ ଗୁଣିଗାରେଡ଼ି କରିକି ଏସବୁ କରିବାରେ ମାତିଛି। ପୁଣି ଆଉ ସେ ତାର ଝିଅ ଧରିକି ମୋ ପୁଅକୁ ଯାଇଛି। ମୋ ପୁଅକୁ ଯେତେବେଳେ ତା ଘରେ ନେଇକି ପୁରେଇଲା ସବୁ ତୁଳସୀ ପନକା ଘରେ, ଇଏ ଡମୁ ପନକା ଯାଇକି ତାକୁ ଯେମିତି ପୋଜିସନରେ ଯାଉଛି, ଖାଲି ମାରିବା ଆଟାକରେ ସେ ଦୌଡ଼ିକି ଯାଉଛି। ଯାଇକି ସାର୍ ବାହାର କରିକି ସାଙ୍ଗେ ସାଙ୍ଗେ ସେ ପିଟିବାରେ ଲାଗିଛି, ମାନେ କଚାଡ଼ୁଛି ତଳେ।
ବିଲକୁଲ, ପୁଣି ଥରେ ସେ ଭିଜୁଆଲ ଦେଖାଉଛୁ। ଏ ଭିଜୁଆଲ ହେଉଛି କେତେ ବର୍ବରତା, କେତେ ହୃଦୟ ବିଦାରକ ଏ ଦୃଶ୍ୟ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଉମରକୋଟରୁ ପ୍ରତିନିଧି କଳାକାହ୍ନୁ ନଦିଆ ଯୋଡ଼ି ହୋଇଛନ୍ତି। କଳାକାହ୍ନୁ, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଣେ କାକା କିଭଳି ଭାବରେ ଗୋଟେ ଛୋଟ ଶିଶୁ ପୁତ୍ରକୁ କଚାଡ଼ିକି ମାରିବାକୁ ଉଦ୍ୟମ କରିଛନ୍ତି ଏବଂ ଶିଶୁଟି ଗୁରୁତର ଅଚେତ ହୋଇପଡ଼ିଛନ୍ତି, କ'ଣ ସ୍ଥିତି ସାମ୍ନାକୁ ଆସିଛି ବର୍ତ୍ତମାନ? ଏ ଘଟଣାରେ ପୋଲିସ ହସ୍ତକ୍ଷେପ କରିଛନ୍ତି କି ନାହିଁ?
ହଁ, ଦେଖନ୍ତୁ ମନିକା, ଯୋଉ ଦେଖାଦେଇଛି ଗୋଟେ ବର୍ବରତା ଯୋଉ ଦେଖାଦେଇଛି, ଜଣେ ନିଜର ହିଁ ଯେ ସମ୍ପର୍କୀୟ ଯୋଉ କାକା ଲାଗିବ, ତାର ଯୋଉ ରହିଛନ୍ତି ସମ୍ପର୍କୀୟ, ଯୋଉ 3 ବର୍ଷର ଛୁଆକୁ ଯୋଉ ନିର୍ମମ ଭାବେ ଯୋଉ ଗୋଡରୁ ଉଠେଇ ଯୋଉ ରାସ୍ତାରେ ଯୋଉ ରହିଛି କଂକ୍ରିଟ ରାସ୍ତାରେ ଛେଚୁଥିବାର ଯାହା ସିସି କ୍ୟାମେରା ଯାହା ଦୃଶ୍ୟ ଦେଖିଲେ ଦେଖାଦେଇଛି। ତ ଏଇ ଘଟଣାକୁ ନେଇ ବର୍ତ୍ତମାନ ଯୋଉ ଶିଶୁଟା ରହିଛି, ଶିଶୁକୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇ ତାର ଚିକିତ୍ସା ଚାଲିଛି। ଅନ୍ୟପଟେ ଯୋଉ ରହିଛନ୍ତି ଅଭିଯୁକ୍ତ ଯୋଉ ଡମୁ ପନକା ଯୋଉ ରହିଛି, ପୋଲିସ ତାକୁ ଗିରଫ କରିଛି ଏବଂ ବର୍ତ୍ତମାନ ତଦନ୍ତ ମଧ୍ୟ ଚଲାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ରହିଛି ଅରୁଣ ପନକା ଯୋଉ ରହିଛନ୍ତି, ଯୋଉ ଡାବୁଗାଁ ବ୍ଲକର ଅରୁଣ ପନକାଙ୍କ ସହ ଯୋଉ ଡମୁ ପନକା ରହିଛନ୍ତି, ତାଙ୍କର ସମ୍ପର୍କୀୟ ଅଟନ୍ତି। କିନ୍ତୁ ସେ କିଛି ଦିନ ହବ ଜମି ଜମାକୁ ନେଇ ତାଙ୍କ ମଧ୍ୟରେ ଝଗଡା ଲାଗି ରହିଥିବାର ଯାହା କହିଛନ୍ତି। ଯାହା ବର୍ତ୍ତମାନ ଯୋଉ ଜମି ଜମାକୁ କେନ୍ଦ୍ର କରି ରହିଛି ଅରୁଣଙ୍କର ଯୋଉ ଛୋଟ ଛୁଆ 3 ବର୍ଷର ଛୁଆକୁ ନିର୍ମମ ଭାବେ ଯୋଉ ସେ ଯାହା କହିବା ଅନୁଯାୟୀ, ଅରୁଣଙ୍କ କହିବା ଅନୁଯାୟୀ ହତ୍ୟା କରିବାକୁ ଉଦ୍ୟମ କରିଥିଲା। କିନ୍ତୁ ସଙ୍ଗେ ସଙ୍ଗେ ଯେତେବେଳେ ପରିବାର ଲୋକେ ଦେଖିଥିଲେ ଏବଂ ଛଡେଇଥିଲେ, ପିଲାଟି ଛୁଆଟି ବର୍ତ୍ତି ଯାଇଛି। ମନିକା।
ବିଲକୁଲ, ପରିବାର ଲୋକେ ବାବଦରେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, ପିଲାଟିର ଜୀବନ ରକ୍ଷା ପାଇଯାଇଛି। କିନ୍ତୁ ଏଇ ଯେଉଁ ଜମିବାଡ଼ି ବିବାଦ କେତେ ଦିନ ଧରିକି ଏ ବିବାଦ ଲାଗି ରହିଥିଲା ଏବଂ ପୂର୍ବରୁ ଏମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା କି ନା ଏଇ ପ୍ରଥମ ଥର ପାଇଁ ଏମିତି ଗୋଟେ ସ୍ଥିତି ସାମ୍ନାକୁ ଆସିଛି?
ଦେଖନ୍ତୁ, ଯୋଉ ରହିଛନ୍ତି ଅରୁଣ ପନକା ଯୋଉ ରହିଛନ୍ତି, ଯୋଉ ଶିଶୁର ବାପା ଯୋଉ ରହିଛନ୍ତି, ସେ ଆମ ପାଖରେ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ପୂର୍ବରୁ ଯୋଉ ତାଙ୍କର ଯୋଉ ରହିଛି ଭାଇ ଭାଇ ମଧ୍ୟରେ ଯୋଉ ଜମି ବା ଜମି ରହିଛି, ସେଇ ଜମିକୁ ନେଇ ପୂର୍ବରୁ ମଧ୍ୟ ଘରେ ତାଙ୍କ ମଧ୍ୟରେ କୌଣସି କଳି ଝଗଡ଼ା ହୋଇଥିଲା। ତେବେ କିଛି ଦିନ ପରେ କିଛି ଶାନ୍ତ ଥିବା ବେଳେ ହଠାତ୍ ଯେତେବେଳେ ଗତକାଲି ଏଇ ଯୋଉ ଅରୁଣଙ୍କ ପୁଅକୁ ଯୋଉ ରହିଛନ୍ତି ଡମୁ ପନକା ହଠାତ୍ ଆସି ସେ ଆକ୍ରମଣ କରିଥିଲା। ସେ ଛୋଟ ଛୁଆକୁ ଉଠେଇ ନେଇକି ତାକୁ ମାରିବାର ଯାହା କହିଥିଲା। ଅନ୍ୟପଟେ ପରିବାର ଲୋକେ ମଧ୍ୟ ଜମି ଜମା।
କେନ୍ଦ୍ର କରି ପୂର୍ବରୁ ଗାଁ ଘରେ ଝଗଡ଼ା ଲାଗିଥିବାର ଯାହା ଅଭିଯୋଗ କରିଛନ୍ତି। ଏବେ ପୋଲିସକୁ ମଧ୍ୟ ଏ ସମ୍ପର୍କରେ ପରିବାର ଲୋକେ ଅଭିଯୋଗ କରିଥିବାର ଯାହା ସୂଚନା ମିଳିଛି। ଅନ୍ୟପଟେ ପୋଲିସ ଘଟଣାକୁ ଗୁରୁତର ନେଇ ଯୋଉ ଅଭିଯୁକ୍ତ ଡମୁ ପନକା ରହିଛନ୍ତି ତାକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ବର୍ତ୍ତମାନ ଶିଶୁଟି ମଧ୍ୟ ଯାହା ମେଡିକାଲରେ ଭର୍ତ୍ତି ଚିକିତ୍ସା ହଉଛି। ମନିକା।
ବିଲକୁଲ, ଶିଶୁଟିର ଅବସ୍ଥା କେମିତି ରହିଛି, ଡକ୍ଟରଙ୍କ ତରଫରୁ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ ମନିକା, ଯେତେବେଳେ ସେ ଶିଶୁଟିକୁ ରାସ୍ତାରେ ଯୋଉ କଂକ୍ରିଟ ରୋଡ ଅଛି ସେଇଠି ଛିଟିଥିବାରୁ ତାର ମୁଣ୍ଡରେ ଗଭୀର ଆଘାତ ରହିଛି। ତାର ବର୍ତ୍ତମାନ ଆଘାତ ରହିଥିବା ବେଳେ ବର୍ତ୍ତମାନ ସେ ଠିକ ଅଛି, କିନ୍ତୁ ଇଣ୍ଟରନାଲି ଇଫେକ୍ଟ ଥିବାର ଯାହା ଖବର ଆସିଛି। ତ ବର୍ତ୍ତମାନ ଚିକିତ୍ସା ଚାଲିଛି ଯେ ମେଡିକାଲ ରହି ଚିକିତ୍ସା କରିବାକୁ ଯାହା କହିଛନ୍ତି। ଅନ୍ୟପଟେ ସେ ରହିଛନ୍ତି ଅରୁଣ ପନକା, ଗରିବ ଶ୍ରେଣୀ ହୋଇଥିବାରୁ ସେ ମଧ୍ୟ କେମିତି ଚିକିତ୍ସା କରିବେ ସେ ନେଇ ବି ଚିନ୍ତାରେ ଅଛନ୍ତି।
ବିଲକୁଲ, ପରିବାର ଭିତରେ ବୟସ୍କଙ୍କର ଝଗଡ଼ା ଭିତରେ ଗୋଟେ ଛୋଟ ଶିଶୁଟି ଏଠି ବଳି ପଡ଼ିଛି। ନିର୍ଦ୍ଦୋଷ ଶିଶୁଟିକୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଯେଉଁଭଳି ଭାବରେ ତାକୁ ବ୍ୟବହାର କରାଯାଇଛି, ବାସ୍ତବିକ ଦୁର୍ଭାଗ୍ୟଜନକ। ଯେତେବେଳେ ଭାଇ ଭାଇ ଭିତରେ କଳି ଝଗଡ଼ା ଲାଗୁଛି ବା କକା ଏବଂ ଦାଦା ଭିତରେ ଯେଉଁ ଝଗଡ଼ା ଲାଗୁଛି, ତାହାର ଶିକାର ଛୋଟ ଛୋଟ ଶିଶୁମାନେ ହେଉଛନ୍ତି, ସେତେବେଳେ ଏ ଘଟଣା ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତିକୁ ଚାଲି ଆସୁଛି। ଧନ୍ୟବାଦ ଆମ ସୂଚନା ପାଇଁ କଳାକାନୁ ନଦିଆ, ଏ ବାବଦରେ ଉମରକୋଟରୁ ଅଧିକ ଆଲୋଚନା କରୁଥିଲେ।